ହାଏ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖୁଥିବେ, ଆପଣମାନେ ତ ଜାଣିଥିଲେ ଆମ ମନ ଦୁଃଖ ଥିଲା, ସେଥିପାଇଁ ଭିଡ଼ିଓ ବି ଏତେ କରିନଥିଲି। ତ ଏବେ ଭିଡ଼ିଓ କରୁଛି। ବାପା ହେରିଆ ଏବେ ମେଡ଼ିକାଲ ଯାଇଥିଲେ, ଆସିଥିଲେ, ସନ୍ଧ୍ୟା ହେଇଗଲାଣି। ସେଥିପାଇଁ ତାଙ୍କ ପାଇଁ ଏଠି ଦେଖନ୍ତୁ, ବନ୍ଧାକୋବି ପିଆଜ ମିଶେଇକି ଯେଉଁ ପକୁଡ଼ିଟା କେତେ ସୁନ୍ଦର ଦେଖାହେଉଛି। ଆଉ ଚା ବସେଇ ଦେଇଛି, ଏବେ ସେମାନେ ଖାଇବେ। ଖାଇସାରିଲା ପରେ କ'ଣ ହେବ ଆପଣମାନଙ୍କୁ ଦେଖେଇବୁ ଆଉ।
ବଢିଆ ହେଇଛି।
ଦେଖନ୍ତୁ, ତା ବାପା ଯାଇଥିଲା, ତା ପାଇଁ ଜ୍ୟାକେଟ୍ ନେଇକି ଆସିଛନ୍ତି। ବାପା ତୁମ ପାଇଁ ଜ୍ୟାକେଟ୍ ଆଣିଛନ୍ତି। ଏଟା ମଡ଼ିଦିଅ, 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 ମଡ଼ିଦିଅ ତାକୁ ଟିକେ। ରୁହ, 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 ମାମା ମଡ଼ିଦେବ। ରୁହ, ରୁହ। ହଁ, ହେଲା, ହେଲା।
ବଢିଆ ହେଲା ଆଉ।
ବଢ଼ିଆ।
ମିଳିଲା କଣ ହେଲା? ହାଇଦ୍ରାବାଦ ଗଲେ ଯାଇ ମିଳିବ।
ଆଉ ମ୍ୟାଡ଼ାମ ଆମର ଏଠି ଦେଖନ୍ତୁ ଶୋଇଛନ୍ତି।
ବାବାର ଧନ ଭାଇ, ବାବାର ମୋ ଧନ ନୁହେଁ।
ଆଉ ଟିକେ ସାଙ୍ଗମାନଙ୍କୁ ହାଇ କହିଦେଲୁ।
ହାଇ।
ସୁନ୍ଦରୀ, ଆପଣମାନେ ଦେଖିବେ ଭିଡ଼ିଓରେ, ସୁନ୍ଦରୀ ଅମୃତଭଣ୍ଡା ଖାଉଛି, ତା ଦେହ ଶୁଖିଗଲାଣି।
ଖାଉଛ ନା? ବାଏ କୁହ, ହାଏ। ଅମୃତଭଣ୍ଡା ଖାଉଛ କି? ହଉ, ଖାଇଦିଅ। ରାଇଟ୍ ହ୍ୟାଣ୍ଡରେ ଖାଅ। ହୁଁ। କେମିତି ଲାଗୁଛି? ଭଲ ଲାଗୁଛି ନା ଧନ? ଭଲ ଲାଗୁଛି? ଆଉ ଟିକେ ସାଙ୍ଗମାନଙ୍କୁ ଦେଇଦେଲ। Thank you. ଖାଅ, ତମେ ଖାଅ।
ଆମର ବାଦାମ ଆସିଗଲା, ଆଜି ଗୋଟେ ପିଠା ହେବ, ଆପଣମାନଙ୍କୁ ଦେଖେଇବି। ଆଉ ସାର୍ ଯାଇଥିଲେ, ଦେଖନ୍ତୁ, ବୋରବନ ବିସ୍କୁଟ, କ୍ଷୀର ଆଉ ଚକୋଲେଟ୍ ନେଇକି ଆସିଲେ। ଆସ୍ତେ ଆସ୍ତେ ତା କମା ହେଉଛି। ଏଇଠି ସିଏ ହେଠି ଖାଉନଥିଲା, ଏଇଠି ତାର ବଢ଼ିଯାଇଛି ଖାଇବାଟା। ତ ଏବେ କମା ହେଉଛି ବାହାର ଖାଦ୍ୟ ତାକୁ ଆସ୍ତେ ଆସ୍ତେ। ଆଉ ଏବେ ବାଦାମ ଛଡ଼ା ହେଉଛି, କାହିଁକିନା କାଜୁ ବହୁତ ରେଟ୍ ବୋଲି ପତିଦେବ କହିଲେ କାଜୁ ଆଉ ଖିଆ ହେବନି। ଏବେ ହେଉଛି ଆମର ଚିନା ବାଦାମ। କାଜୁ ଆସିଛି, କାଜୁ ଆସିଛି, କିନ୍ତୁ କାଜୁଟା ହେଉଛି କାଲି ଗୋଟେ ରେସିପି ହେବ, ଆପଣମାନଙ୍କୁ ଦେଖେଇବି। ତ ଆଜି ଆମର ଏବେ ସବୁ ବସିକି ବାଦାମ ଛଡ଼େଇବୁ ଏଠି ସବୁ ବସିକି। ତାପରେ ଦେଖନ୍ତୁ, ଏଠି ଆମର କଢ଼େଇରେ ପୋଡ଼ ପିଠା ହେବା ପାଇଁ ପ୍ରସ୍ତୁତ ହେଉଛି। ଆଉ କ'ଣ କ'ଣ ଏଠି ବିରି, ଅରୁଆ ଚାଉଳକୁ ମୁଁ ଟିକେ ବିରି ଅଧିକା, ଅରୁଆ ଚାଉଳକୁ ବାଟି ଦେଇକି ରଖିଦେଇଥିଲି ଲୁଣ ଗୋଳେଇକି 2-3 ଘଣ୍ଟା। ତାପରେ ଏଠି ଦେଖନ୍ତୁ, ସେଥିରେ ଚିନି, ସୁଜି, ଆପଣମାନେ ଚାହିଁଲେ ବି ଗୁଡ଼ ପକାଇ ପାରିବେ। ଯେହେତୁ ଗୁଡ଼ ଆମର ଥିଲା, କଳା ଦେଖାହେବ, ଇଏ ଖାଇବେ ନ ଖାଇବେ, ସେଥିପାଇଁ ଟିକେ ଚିନି ପକାଇଦେଲି। ଲୁଣ ଆଗୁତୁରା ପଡ଼ିଥିଲା। ଆଉ ସେଥିରେ ବାଦାମ, ଆଉ ଆପଣମାନେ ଚାହିଁଲେ ବି କାଜୁ ଖିସମିସ୍ ପକାଇ ପାରିବେ, ନଡ଼ିଆ ପକାଇ ପାରିବେ। ଯେହେତୁ ଏଙ୍କୁ ନଡ଼ିଆ ମନା, ମୁଁ ସେଥିପାଇଁ ନଡ଼ିଆ ପକାଇନି। ସେଥିରେ ଖାଲି ସୁଜି, ବାଦାମ ଆଉ ଟିକେ ଗୁଜୁରାତି କୁ ଛେଚିକି ଗୁଣ୍ଡ ଆଉ ଚିନି ପକାଇବି ଆଉ ତାକୁ ଭଲସେ ଗୋଳେଇ ଦେବି। ଆପଣମାନେ ଚାହିଁଲେ ଟିକେ ବି ଖାଇବା ସୋଡ଼ା ପକାଇ ପାରିବେ, କିନ୍ତୁ ମୁଁ ଟୋଟାଲ୍ ଟିକେ ବି ଖାଇବା ସୋଡ଼ା ପକାଇନି। ଆଉ ଲୁଣ ଆଗୁତୁରା ପକାଇଥିଲେ, ତେଣୁ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ସେଥିରେ ଗୁଆ ଘିଅ ଗୋଟେ ଚାମଚ ପକାଇଦେବେ, ଯାହା ବି ହେଲେ ଟେଷ୍ଟଟା ପୁରା ମାନେ 90% ଭଲ ଆସିବ। ମାନେ ଗୁଆ ଘିଅରୁ ମାନେ ବାସ୍ନାଟା ବଢ଼ିଆ ଆସିବ। ଆଉ ଏଠି ଦେଖନ୍ତୁ, ଗୁଜୁରାତିକି ମୁଁ ଛେଚିକି ପକାଇଛି ପୁରା, ତାର ବି ସ୍ମେଲଟା ଭଲ ଆସେ, ଆପଣମାନେ ଜାଣିଛନ୍ତି। ତ ଏକୁ ଏବେ କ'ଣ କରିବା ନା, ଆମେ ଟିକେ ଭଲସେ 10-15 ମିନିଟ୍ ଗୋଳେଇ ଦେବା, ପୁରା ସବୁକୁ ମିକ୍ସ ଭଲସେ କରିଦେବା। କରିସାରିଲା ପରେ ତାକୁ 20 ମିନିଟ୍ ପୁରା ଛାଡ଼ିଦେବା, କାହିଁକିନା ସୁଜିଟା ଫୁଲିବାକୁ ଟାଇମ୍ ଲାଗିବ। ତ ସେଥିପାଇଁ 20 ମିନିଟ୍ ଖଣ୍ଡେ ତାକୁ ଏମିତି ଗୋଳେଇ ଦେଇକି ରଖିଦେବା। ରହିସାରିଲା ପରେ, ଫୁଲି ସାରିଲା ପରେ ତାକୁ ଆମେ କଢ଼େଇରେ ବସେଇବା। ଯେମିତି ବସେଇବି ଆପଣମାନଙ୍କୁ ଦେଖେଇବି। ଆଉ କାହିଁକିନା ଯେହେତୁ ସୁଜିଟା ଅଛି, ତା ମୁଣ୍ଡା ମୁଣ୍ଡା ହେଇକି ରହିବ। ଚାହିଁଲେ ହାତରେ ଗୋଳେଇ ପାରିବେ, ଡଙ୍କିରେ ବି ଆରାମସେ ହେଇଯିବ ଗୋଳେଇବା। ଆଉ ଖାଇବା ସୋଡ଼ାଟା କଲେ ଆହୁରି ବି ଅଧିକା ହେବ। ଖାଇବା ସୋଡ଼ା ବି ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ମୁଁ ଖାଇବା ସୋଡ଼ା ଟୋଟାଲ୍ ବିଲକୁଲ ବି ଗୋଳେଇନି। ଆଉ ଦେଖନ୍ତୁ, ସବୁ ଗୁଡ଼ା କେମିତି ଭଲସେ ପୁରା ମିକ୍ସ କରିଦେଲି। ଏବେ ଆଉ ଢାଙ୍କିକି ରଖିଦେବା 20 ମିନିଟ୍। ତାପରେ କ'ଣ କରିବା ନା, ଆମେ ଗୋଟେ କଢ଼େଇରେ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ପୁରା ଘିଅ ଆଉ ଗୋଟେ ଚାମଚ ହେଉଛି ରିଫାଇନ୍ ଅଏଲ୍, ମାନେ ସନଫ୍ଲାୱାର ଅଏଲ୍ ପକାଇ ଦେଇଥିଲି। ସେ ଗରମ ହେଇସାରିଲା ପରେ ମୁଁ ଏଠି ଦେଖନ୍ତୁ ସବୁକୁ ପକାଇଦେଲି ବ୍ୟାଟରକୁ। ପକାଇ ଦେଇକି ତାକୁ ଢାଙ୍କିକି ପୁରା ଏଇ ସାଙ୍ଗେ 30 ମିନିଟ୍ ପାଇଁ ଛାଡ଼ିଦେବି ସିମ୍ରେ, ସେ ହେବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ପୁରା ମୋର ଯେଉଁ ମଟର ତରକାରୀ, ମାନେ ପିଠାରେ ମଟର ତରକାରୀଟା ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଆଉ ମୋର ଦେଖନ୍ତୁ ପିଠାଟା କେମିତି ହେଇଛି, ମାନେ ପୁରା ହେବାକୁ ଆସିଗଲାଣି, ପୁରା ହେଇଗଲାଣି, ମାନେ 80% ହେଇଗଲାଣି ପିଠାଟା। ଆଉ ଏଠି ମଟର ତରକାରୀଟା ହେଉଛି। ଆଉ ଏଠି ବାପା ତାଙ୍କର ଫୋନ୍ରେ ଲାଗିଛନ୍ତି, ଏଠି ଇଏ ତିନି ଜଣ ତାଙ୍କର କରୁଛନ୍ତି। ମୋର ରୋଷେଇ କାମରେ ଲାଗିଛି। ମୋ ରୋଷେଇଟା ସାରିଦେଲେ ତାପରେ ପୁଣି ଖିଆପିଆ ହେବ, ସେଥିପାଇଁ ରୋଷେଇଟାକୁ ମୁଁ କରୁଛି। ଆଉ ଏଠି ଦେଖନ୍ତୁ ମୋର ପୋଡ଼ ପିଠାଟା କେମିତି ପୁରା କେତେ ସୁନ୍ଦର ହେଇଛି ପୋଡ଼ ପିଠାଟା, ଆପଣମାନେ ଦେଖିପାରୁଥିବେ। ସିରିୟସଲି କହୁଛି, ପୁରା 100% ଟେଷ୍ଟ ହେଇଥିଲା। ଓହ, ବଢ଼ିଆ ଲାଗୁଥିଲା। ଆଉ ମୁଁ ବି ଆପଣମାନଙ୍କୁ କହୁଛି, ମାନେ ଆପଣମାନେ କଢ଼େଇରେ ଦେଖନ୍ତୁ କେତେ ଜଲ୍ଦିରେ ପୋଡ଼ ପିଠା ହେଇଗଲା। ଆଗରୁ ସବୁ କେତେ କେତେ ଆଇଟମ୍ କରୁଥିଲେ। ଏକୁ ପ୍ରେସରରେ ବି ବସେଇଲେ ହେବ ଆଉ କଢ଼େଇରେ ବି ବସେଇଲେ ହେବ, ଯେଉଁଥିରେ ଆପଣ କରିପାରିବେ ଆଉ ବଡ଼ ବି କରିପାରିବେ। ଯେହେତୁ ଆମର କମ୍ ଲୋକ, ଆଉ ସେଥିପାଇଁ ମୁଁ ମୋର ଛୋଟିଆଟେ କରିଥିଲି। ଆଉ ଦେଖନ୍ତୁ, ପିସ୍ ପିସ୍ କାଟିଦେଲା ବେଳକୁ କେମିତି ମାନେ ଯେମିତି ଛେନାପୋଡ଼ ଟାଇପ୍ର ଦେଖାହେଉଛି। ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା। ମାନେ ଏତେ ଜଲ୍ଦି ପିଠାଟା ହେଇଯିବ, ମାନେ ଆପଣମାନେ ଶୀଘ୍ର ଶୀଘ୍ର ଏ ପିଠାଟା ବି କରିପାରିବେ। ଚକୁଳିଠୁ ତ ବଢ଼ିଆ ଟେଷ୍ଟ ହେବ। ଦେଖନ୍ତୁ, ଦୁଇ ପଟ କେଉଁ ପଟ ବି ପୋଡ଼ିନି କି କିଛି ହେଇନି ପୁରା। ମୁଁ ଦୁଇ ପଟ ଯାକ ନଉଟେଇକି କରିଥିଲି, ବଢ଼ିଆ ହେଇଗଲା ଏବେ। ତାପରେ ଦେଖନ୍ତୁ, ମୋର ଏଠି ମଟର ତରକାରୀଟା ପ୍ରେସରରେ ବନେଇ ଦେଇଥିଲି ମଟର ତରକାରୀଟା। ଆଉ ପିଠା ଗୁଡ଼ାକୁ ବି ପିସ୍ ପିସ୍ କରିକି କାଟି ଦେଇଥିଲି। ପିଠା ଗୁଡ଼ାକୁ ସମସ୍ତଙ୍କୁ ଖାଇବା ପାଇଁ ସୁବିଧା ହେବ, ସେଥିପାଇଁ ପିସ୍ ପିସ୍ କରି କାଟିଦେଲି। ଆଉ ମଟର ତରକାରୀଟା ବି ଆଜି ଏମିତି ପାଗ ହେଇଛି, ମୋର ପିଠା ବି ବଢ଼ିଆ ହେଇଥିଲା, ମଟର ତରକାରୀ ବି ବଢ଼ିଆ ହେଇଥିଲା, ସବୁ ପୁରା ଟେଷ୍ଟ ହେଇଥିଲା, ମାନେ ଏ କ୍ଲାସ୍ ହେଇଥିଲା ସବୁ। ଆଉ ଆମର ବାପାଙ୍କୁ ଆଉ ଯେହେତୁ ମିଠା ହେଇଛି ପିଠାଟା, ତ ବଢ଼ିଆ ଲାଗିବ, ବାପାଙ୍କୁ ପୁରା ଭଲ ଲାଗିଲା। ଆଉ ମଟର ତରକାରୀ ଆପଣ କଲର୍ଟା ଦେଖିକି ଜାଣିପାରୁଥିବେ କେମିତି ଟେଷ୍ଟ ହେଇଥିବ। ଆଉ ମଟରଟା ବି ଠିକ୍ସେ ଭଲସେ ସିଝିଥିଲା। ଆଉ ଗ୍ୟାସ୍ ସରିଗଲା, ଗ୍ୟାସ୍ କେତେ ମାନେ ଆଜି ଆମର ଗ୍ୟାସ୍ ବି ସରିଗଲା। ଯାହା ହଉ, ମଟର ତରକାରୀ ପୁରା ନା ହେଇସାରିଲା ପରେ ଗ୍ୟାସ୍ ସରିଗଲା। ଆଉ ଏବେ ଆମର ଖିଆପିଆ ସବୁ କରିଦେବୁ, କରିକି ଶୋଇବୁ, ରାତି ହେଇଗଲାଣି। ତାପରେ ସକାଳୁ କ'ଣ ଆଇଟମ୍ ହେଉଛି ଆପଣମାନଙ୍କୁ ଦେଖେଇବୁ। ଏଠି ଦେଖନ୍ତୁ, ସକାଳୁ ମୁଁ ବିରିୟାନୀ ଚାଉଳକୁ ଟିକେ ଅଧଘଣ୍ଟେ ଭେଦେଇ ଦେଇଥିଲି। ତାପରେ ତାକୁ ଧୁଆ ଧୋଇ କରି ଛାଣି ସାରିକି ସେଥିରେ ଲୁଣ ହଳଦୀ ଗୋଳେଇ ଦେଲି। ଲୁଣ ହଳଦୀ ଗୋଳେଇ ଦେଇକି ଏକୁ ସାଙ୍ଗେ 10-20 ମିନିଟ୍ ଛାଡ଼ିଦେବି, କାହିଁକିନା ମୁଁ ଆପଣଙ୍କୁ କହିଥିଲି କାଲି କାଜୁ ଆସିଥିଲା, କ'ଣ ନୂଆ ଆଇଟମ୍ ବନେଇବି କାଜୁ ଖିସମିସ୍ ପକେଇକି। ତ ଆଜି ସେଇଟା, ସେଦିନ ମୁଁ କ'ଣ ନା ଯେଉଁ ପଲଉ ବନେଇଥିଲି, ମିଠା ଭାତ ପଲଉ, ବାସନ୍ତୀ ପଲଉ, ଯାହା ବି ଆପଣ କହିପାରିବେ। ତ ସେଇଟା ହେଉଛି କ'ଣ କରିଥିଲି, ଭାତ ବନେଇ ସାରିକି ବନେଇଥିଲି। ଏଟା କିନ୍ତୁ ମୁଁ ଭାତ ନ ବନେଇକି ମାନେ ଚାଉଳରେ ମାନେ ପୁରା ବନେଇବି କେମିତି। ଏଠି ଦେଖନ୍ତୁ, ମୁଁ ଆଗେ ପକେଇଦେଲି ଗୁଆ ଘିଅ ଆଉ ଟିକେ ରିଫାଇନ୍ ଅଏଲ୍, ଆଉ ସେଥିରେ ଟିକେ ଜିରା, ଜଷ୍ଟ ଟିକେ ଜିରା, ଆଉ ଟିକେ ପାନମଧୁରୀ, ଗୋଟେ କଞ୍ଚା ଲଙ୍କା, ଏଠି ତେଜପତ୍ର, ଡାଲଚିନି, ଆଉ ଗୋଲମରିଚ ଆଉ ଲବଙ୍ଗ, ଗୋଟେ ଜାଇତ୍ରୀ ଫଳ। ଆଉ ଆପଣଙ୍କ ପାଖରେ ଯେଉଁ ବଡ଼ କଳା ଗୁଜୁରାତି ଥିଲେ ତାକୁ ବି ପକାଇ ପାରିବେ। ମୁଁ ଛୋଟ ଗୁଜୁରାତି ଗୋଟେ ଛେଚିକି ପକାଇଥିଲି, କାହିଁକିନା ଆମର ସରିଯାଇଥିଲା ଆଉ ଆଣିବାକୁ ବି ମୋର ମନେ ନଥିଲା, ସେଥିପାଇଁ ସେତିକି ପକାଇ ସାରିଲା ପରେ ଆଉ କିଛି ଗୋଟା ମସଲା ଏଥିରେ ଦରକାର ନାହିଁ। ଆଉ ସେଥିରେ ଟିକିଏ କ'ଣ କରିବେ ନା, ଅଦାକୁ ପୁରା ଗୁଣ୍ଡ, ପୁରା ଭଲସେ ଗୁଣ୍ଡ କରିକି ଛେଚି ଦେଇକି ଏଇ ତେଲରେ ପକାଇଦେବେ, କାହିଁକିନା ଅଦାର ସ୍ମେଲଟା ବି ଭଲ ଆସିବ, କଞ୍ଚା ଲଙ୍କା ସ୍ମେଲ୍, ମାନେ ସ୍ମେଲ୍ ଗୁଡ଼ା ତା'ର ଟିକେ ଭଲ ଆସିଲେ ଖାଇବାକୁ ବି ଭଲ ଲାଗିବ। ଆଉ ସେଥିରେ ଗରମ ମସଲା ପକାଇଲେ ତା ଟେଷ୍ଟ ଅପେକ୍ଷା ଗୋଟା ମସଲାର ସ୍ମେଲଟା ମୋତେ ଟିକେ ଅଧିକା ଭଲ ଲାଗେ। ଗରମ ମସଲା ମୋତେ ଏତେ ଟିକେ ଭଲ ଲାଗେନି। ତ ସେଥିପାଇଁ ଏକୁ ପକାଇ ସାରିଲା ପରେ, ଅଦା ଟିକେ ହେଇସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ଚାଉଳକୁ ଆମେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲେ, ତ ଏଥିରେ ଆଉ ଲୁଣ ହଳଦୀ ପଡ଼ିବନି, କାହିଁକିନା ଯେତିକି ଦରକାର ପଲଉରେ ଲୁଣ ହଳଦୀ ଆମେ ସେତିକି ପକାଇ ଦେଇଥିଲେ। ଏବେ ଦେଖନ୍ତୁ, ଲୁଣ ହଳଦୀ ଯେଉଁ ଗୋଳେଇକି ରଖିଥିଲେ ସେଇଟାକୁ ଏବେ ପକାଇଦେବା। ପକାଇ ଦେଇ ସାରିଲା ପରେ ତାକୁ ଭଲସେ ଭାଜିବା, ମାନେ ଏ ଯେଉଁ ପାଣି ଟିକେ ଟିକେ ଅଛି ସେ ପାଣିଟା ପୁରା ମରିଯିବ ଆଉ କଲର୍ ଟିକେ, ମାନେ ଚାଉଳର କଲର୍ଟା ଟିକେ ଚେଞ୍ଜ ହେଇ ଆସିବ। ତାପରେ ଯାଇକି ହେଉଛି ଆମେ ପାଣି ଦେବା। ଏଠି ଦେଖନ୍ତୁ, ଚାଉଳର କଲର୍ଟା ଚେଞ୍ଜ ହେଇ ଆସିଲାଣି, କେମିତି ୟେଲୋ ୟେଲୋ ଦେଖନ୍ତୁ ଆପଣ ଦେଖା ହେଲାଣି, କଲର୍ଟା କେତେ ସୁନ୍ଦର ହେଇ ଆସିଲାଣି। ଯେହେତୁ ମୁଁ ନିଜେ ଏକୁଟିଆ ଧରିକି କରୁଥିଲି, ବୋଉ ପଳେଇଥିଲା, ତ ପୁରା କରିବାକୁ ଜମା ସୁବିଧା ହେଉନି, ଫୋନ୍ଟା ଧରିକି ଷ୍ଟାଣ୍ଡଟା ଘରେ ରହିଗଲା। ତ ଏଠି ଦେଖନ୍ତୁ, ପୁରା ତେଲରେ ଭାଜି ହେଇ ଆସିଲାଣି।
ମାନେ ତଳେ ଟିକେ ବି ଲାଗିନି। ଆପଣମାନେ ଦେଖନ୍ତୁ, ତଳେ ମୋର ଟିକେ ବି ଲାଗିନି। ଏବେ କ'ଣ କରିବା ନା, ଆମେ ଥର ଯେଉଁ ଅନୁସାରେ ମୁଁ ଏଇ ବେଲାଟାରେ ବେଲେ ଚାଉଳ ନେଇଥିଲି, ତ ସେଥିପାଇଁ ଦେଢ଼ ବେଲାଠୁ ଟିକେ କମ୍, ମାନେ ଗୋଟେ ଫୁଲ୍ ବେଲା ପାଣି ଆଉ ତା'ର ଅଧାଠୁ ଟିକେ କମ୍ ପାଣି ଦେବି। ଦେଇସାରିକି ତାକୁ ଢାଙ୍କିଦେବି। ଆଉ ଅଧିକା ପାଣି ଦେବେନି, ସେଇଥିରେ ପୁରା ପଲଉଟା ଆପଣଙ୍କର ପୁରା ହେଇଯିବ, କିଛି ବି ପାଣି ଦରକାର ନାହିଁ। ତାପରେ ଦେଖନ୍ତୁ, ଏଇଠି ମଟର ତରକାରୀ ଆମର ଯେଉଁ କାଲି ରାତିରେ ହେଇଥିଲା, ଅଧା ଥିଲା, ତାକୁ ଏଠି ଗରମ କରିଦେଉଛି। ଆଉ ସେଥିରେ ଭାତାଶ୍ରୀ ଆମର ଆସିଛନ୍ତି, ତ ଆଉ ଜଣେ ଭାଇ ହେବ, ସିଏ ଆସିଛନ୍ତି, କକା ପୁଅ। ସିଏ ତାଙ୍କର ଏଠି ପରିବା ତାର କ'ଣ ଜେପ୍ଟୋରୁ ମଗେଇକି ସବୁ ନେଇକି ପଳେଇ ଆସିଛି। ଆଉ ଏବେ ଦେଖନ୍ତୁ, ମୋର କେମିତି ସବୁ ପାଣି ପୁରା ମାନେ ମରି ଆସିଲାଣି। ସେଥିରେ କ'ଣ କଲା, କାଜୁ ଖିସମିସ୍ ଯେଉଁ ତେଲରେ ଭାଜିକି ରଖିଥିଲି, ତାକୁ ପକାଇଦେଲି। ଆଉ ଚିନି ଆପଣ ଯେତିକି ମିଠା, ଆପଣଙ୍କ ଅନୁସାରେ ଯେତିକି ମିଠା ଖାଇବେ ସେତିକି ପକାଇବେ। ଆମର ଜଷ୍ଟ ଟିକେ ଅଧିକା ମିଠା ଭଲ ପାଉ ତ, ମାନେ ଆମେ ମିଠା ଖାଉନା, ଯଦି ଖାଇବୁ ଟିକେ ଅଧିକା ହେଇଥିବ, ଭଲ ଲାଗିବ ଖାଇବୁ। ସେଇ ଅନୁସାରେ ମୁଁ ଟିକେ ଚିନି ପକାଇଦେଲି ଆଉ କାଜୁ ଖିସମିସ୍ ପକାଇଦେଲି। ଆପଣ ଚାହିଁଲେ ଏଥିରେ ଟିକେ ଡାଲଚିନି ଗୁଣ୍ଡ ଆଉ ଟିକେ ଗୁଜୁରାତି ଗୁଣ୍ଡ ପକାଇ ପାରିବେ, କିନ୍ତୁ ମୁଁ ପକାଇଲିନି, ଏତେ ମୋତେ ମସଲା ଗୁଣ୍ଡ ଭଲ ଲାଗେନି। ଆଉ ଏକୁ ଆମେ କ'ଣ କରିବା ନା, ଭଲସେ ପୁରା ମିକ୍ସ କରିଦେବା। ଚିନି ଆଉ କାଜୁ ଖିସମିସ୍କି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ କ'ଣ କରିବା ନା, ସିମ୍ ଟିକେ ମାନେ ସିମ୍ କରିଦେଇକି ଆଉ 5-7 ମିନିଟ୍ ଆମେ କ'ଣ କରିବା ନା, ତାକୁ ପୁରା ଢାଙ୍କିଦେବା ହେବା ପାଇଁ। ଆଉ 5-7 ମିନିଟ୍ ପରେ ଏଇଟା ପୁରା ରେଡ଼ି ହେଇକି ହେଇଯିବ। ଦେଖନ୍ତୁ ତା କଲର୍, ଆଉ ଯେହେତୁ ବାମ୍ଫଟା ଆସୁଛି, ମୋବାଇଲରେ ପଡ଼ୁଛି, ସେଥିପାଇଁ ଠିକ୍ସେ ଜଣାପଡ଼ୁନି, ନହେଲେ କଲର୍ଟା ପୁରା ୟେଲୋ ଦେଖାହେଉଥିଲା ଆଉ ମାନେ ଏତେ ସୁନ୍ଦର ଦେଖାହେଉଥିଲା କୁହନ୍ତୁନି। ଏବେ ଆମେ ତାକୁ 5-7 ମିନିଟ୍ ପୁରା ଢାଙ୍କିଦେବା। ଢାଙ୍କି ସାରିଲା ପରେ ଦେଖନ୍ତୁ, ପୁରା ପୁରା ଆପଣ ଦେଖିପାରୁଥିବେ, ଆମର ପୁରା ରେଡ଼ି ହେଇଗଲା ପଲଉଟା, ମିଠା ଭାତ ଯାହା କହିପାରିବେ ଆପଣ, ପୁରା ରେଡ଼ି। ଆଉ ଚାଉଳଟା ବି ପୁରା ଗୋଟା ଗୋଟା ଅଛି, ଆଉ ପୁରା ମାନେ ପୁରା ଦେଖାହେଉଛି ପଲଉ ଟାଇପ୍ର। ଏବେ ଆମେ ତାକୁ ଖାଇବା। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ କେମିତି ଦେଖାହେଉଛି। ଆଉ ଏଠି ମଟର ତରକାରୀ ଅଛି। ଆଉ ଆମେ ଖାଇକି ଏବେ ଆମେ ରେଡ଼ି ହେଇଗଲୁ ଗୋଟେ ଜାଗାକୁ ଯିବା ପାଇଁ। ତ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବୁ କୁଆଡ଼େ କୁଆଡ଼େ ଯିବୁ ବୋଲି। ଆଉ ଏତିକି ଭିଡ଼ିଓ କରିଥିଲି, ଆଉ ଏଇଠୁ ଭିଡ଼ିଓ ଟିକେ ଶେଷ କରୁଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।